ଆଖି ସାମ୍ନାରେ ପୁଅ ମୁଣ୍ଡକୁ ପିଟିଚାଲିଲେ। ଜୋର ଜବରଦସ୍ତ ମିଛ କହିବାକୁ ଆଇଆଇସି ବାଧ୍ୟ କଲେ। ବୋହୂ ହଜିବା ନେଇ ଅଭିଯୋଗ କରିଥିଲେ ପରିବାର ଲୋକେ। କାହା ଡେଡ୍ ବଡି ଧରାଇ ପୁଅକୁ ମିଛ କହିବାକୁ କହିଲେ। ୪ ଦିନ ଥାନାରେ ଅଟକ ରଖିଲେ। ଥାର୍ଡ ଡିଗ୍ରୀ ଟର୍ଚର କରି ପୁଅର ହାତଗୋଡ଼ ଭାଙ୍ଗିଦେଲେ।
ମାନେ ମୋ ପୁଅକୁ ବାଡ଼େଇକିରି, ତା ମୁଣ୍ଡକୁ ବାଡ଼େଇକିରି ମୋ ପୁଅକୁ ମେଡ଼ିକାଲରେ ପକେଇଛି। ମୋ ପୁଅକୁ ପୁଅ ଦବ ମୋତେ। ମୋ ପୁଅକୁ ମେଡ଼ିକାଲରେ ପକେଇଛନ୍ତି, ମୋତେ ବାହାର ରହୁଛନ୍ତି। ତମ ପୁଅ ଯାଇଛି ଖୋଜିବାକୁ ତମ ବୋହୂକୁ, ମୋତେ ୪ ଦିନ ହେଲା ଦେଖା କରେଇ ଦେଉନାହାନ୍ତି।
ବାରଙ୍ଗ ଥାନାରେ ଭୟଙ୍କର ସ୍ଥିତି। ଥାନାରେ ଥାର୍ଡ ଡିଗ୍ରୀ ଟର୍ଚର, ପିଟି ପିଟି ଯୁବକଙ୍କୁ ଦରମଲା କଲେ ଥାନା ଅଧିକାରୀ। ୪ ଦିନ ହେପାଜତରେ ରଖିଲେ, ମନଇଚ୍ଛା ପିଟିଲେ। ଶେଷରେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେଲେ ଯୁବକ। ରାତି ତମାମ ଉତ୍ତେଜନା, ପୋଲିସ ଗାଁ ଲୋକ ମୁହାଁମୁହିଁ। ଗତ ୧୫ ତାରିଖରେ ହଠାତ୍ କଟକ ବାରଙ୍ଗ ଥାନା ଅନ୍ତର୍ଗତ ରାକେଶ ବେହେରାଙ୍କ ସ୍ତ୍ରୀ ନିଖୋଜ ହୋଇଗଲେ। ଚାରିଆଡ଼େ ଖୋଜାଖୋଜି ପରେ ୧୬ ତାରିଖରେ ଥାନାରେ ପହଞ୍ଚି ନିଖୋଜ ଥିବା ଅଭିଯୋଗ କଲେ। ୨୧ ତାରିଖ ବାରଙ୍ଗ ଥାନା ଅଞ୍ଚଳ କାଠଯୋଡ଼ି ନଦୀପଠାରୁ ଜଣେ ମହିଳାଙ୍କ ମୃତଦେହ ମିଳିଥିଲା। ସେହି ମୃତଦେହ ରାକେଶଙ୍କ ପତ୍ନୀ ବୋଲି ସନ୍ଦେହ କରିଥିଲା ପୋଲିସ। ପରେ ରାକେଶ ସମେତ ତାଙ୍କ ମା ଓ ପରିବାର ଲୋକଙ୍କୁ ଡାକି ଚିହ୍ନଟ ପାଇଁ କହିଥିଲା। ତେବେ ମୃତଦେହ ତାଙ୍କ ପତ୍ନୀର ନୁହେଁ ବୋଲି ରାକେଶ କହିବା ସତ୍ତ୍ୱେ ପୋଲିସ ନ ମାନି ତାଙ୍କୁ ଓଲଟା ଥାନାରେ ଅଟକ ରଖି ନିର୍ଯ୍ୟାତନା ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
୩ ଦିନଠୁ ଅଲଗା କେଉଁଠି ଗୋଟେ ଡେଡ଼୍ ବଡ଼ି ପାଇକି ଆଣିକିରି ଆମକୁ ଜବରଦସ୍ତ କରି କହିଲେ, ଏଇଟା ତମ ବୋହୂ, ଏଇଟା ତମ ଡେଡ଼୍ ବଡ଼ି। ଆମେ କହିଲୁ, ନାହିଁ, ଏଇଟା ଆମ ବୋହୂ ନୁହଁ। ଆମ ବୋହୂ ମୁହଁ ଲମ୍ବା, ୟାର ଗୋଲ ମୁହଁ, ଏଇଟା ଆମ ବୋହୂ ନୁହଁ। ନା, ହଁ, ତମ ବୋହୂ।
ବୁମଟା ତଳୁ ରଖ।
ଜବରଦସ୍ତ କରିକିରି
କିଏ କହିଲା? କିଏ ଜବରଦସ୍ତି କରେଇଲା?
I I C I I C ଜବରଦସ୍ତ କହିଲା, ହଁ, ତମ ବୋହୂ ମିଶି ଯାଉଛି।
ଆଚ୍ଛା।
ମୁଁ କହିଲି, ନାଇଁ, ମୁହଁ ମିଶୁନି, ସେ ମୋ ବୋହୂ ନୁହଁ। ମୋତେ ଜବରଦସ୍ତ କଲା, ମୋତେ ନେଇକି ହେପଟ ଘରେ ଅଲଗା ଜାଗାରେ ରଖିଲା। ମୋ ପୁଅକୁ ଜବରଦସ୍ତ ବାଡ଼େଇକିରି ବାଜି କରେଇଛି, କହ ହଁ ତୋ ଡେଡ଼୍ ବଡ଼ି, ତୋ ସ୍ତ୍ରୀ ବୋଲି ହଁ କର, ହଁ ମାନେ। ମୋ ପୁଅକୁ ବାଡ଼େଇକିରି, ତା ମୁଣ୍ଡକୁ ବାଡ଼େଇକିରି ମୋ ପୁଅକୁ ମେଡ଼ିକାଲରେ ପକେଇଛି। ମୋ ପୁଅକୁ ପୁଅ ଦବ ମୋତେ। ମୋ ପୁଅକୁ ମେଡ଼ିକାଲରେ ପକେଇଛନ୍ତି, ମୋତେ ବାହାର ରହୁଛନ୍ତି। ତମ ପୁଅ ଯାଇଛି ଖୋଜିବାକୁ ତମ ବୋହୂକୁ, ମୋତେ ୪ ଦିନ ହେଲା ଦେଖା କରେଇ ଦେଉନାହାନ୍ତି।
ମୁଁ କହିଲି, ସାର୍, ନହେଲେ ଭିଡ଼ିଓ କଲିଂଟା କରୁନାହାନ୍ତି, ମୁଁ ନହେଲେ ଟିକେ ଦେଖିପାରେ। ନା, ତମେ କ'ଣ କଥା ହେଇଛ? ମୁଁ କହିଲି, ମୁଁ କଥା ହେଇନି, ମୋ ସାନ ଝିଅ କଥା ହେଇଛି। ନା, ହଉ, ତମେ ଯାଆନ୍ତୁ, ମୁଁ ତାଙ୍କ ମା ବାପା ଯଦି ଆସେ ମୁଁ ସାର୍ଙ୍କୁ କହିଦେବି, ସେ କଥା ହେବେ, ଭିଡ଼ିଓ କଲିଂ କରିବେ। ସେଠୁ ମୁଁ କହିଲି, ସାର୍, ମୁଁ ଯାଉଛି। ନା, ହଁ, ଯାଅ। ମୁଁ ଯାଇକି ଘରେ ଜଷ୍ଟ ପାଦ ଦେଇଛି ଦୁଆର ମୁଣ୍ଡରେ, ମୋତେ ସମୁଦୁଣୀ ଫୋନ୍ କରି କହୁଛନ୍ତି, ଆଉ ତମେ ବା ଯାଇଥିଲ ଥାନାକୁ? ମୁଁ କହିଲି, ହଁ, ମୁଁ ସାର୍ଙ୍କ ସାଥିରେ କଥା ହେଇକି ଆସିଛି। ନା, ବର୍ତ୍ତମାନ ପୁଅକୁ ମାରିକି କ'ଣ କରିଛନ୍ତି? ମୁଁ ଆଉ ଘର ସେଇ ପୁଲିସ ମାନେ।
କିଏ ମାରିଛି? କିଏ ମାରିଛି? ପୁଅ ଏବେ କୋଉଠି ଅଛି ବୋଲି ପୋଲିସ କହୁଛି ଆପଣଙ୍କୁ?
ପୁଲିସ କେହି କିଛି କହିନାହାନ୍ତି।
ପୁଅକୁ ଆପଣଙ୍କୁ ଦେଖା କରେଇଲେଣି?
ପୁଅକୁ ଦେଖା କରିନାହାନ୍ତି। ଆଇଆଇସି ଆସିନାହାନ୍ତି, ଆମେ ତ ଆଇଆଇସିକି ଅନେଇକି ବଇଛୁ।
ଅଚିହ୍ନା ଶବକୁ ବୋହୂ ବୋଲି ମାନିବାକୁ ପୋଲିସ ବାଧ୍ୟ କରୁଥିବା ରାକେଶଙ୍କ ଶାଳୀ ପୋଲିସ ବିରୁଦ୍ଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ତେବେ ଡେଡ୍ବଡିର ବିନା ପୋଷ୍ଟମର୍ଟମରେ ରାକେଶର ସ୍ତ୍ରୀ କହି ପୋଲିସ ଯୁକ୍ତି ବାଢ଼ି ତାଙ୍କୁ ଉଠାଇ ନେଇଥିଲା। ଘର ଲୋକ କାକୁତି ମିନତି କରିବା ପରେ ବି ରାକେଶଙ୍କୁ ଭେଟିବାକୁ ଦେଲେ ନାହିଁ ପୋଲିସ। ଶେଷରେ ରାକେଶଙ୍କୁ ମୁଣ୍ଡଠୁ ଗୋଡ଼ ସବୁକିଛି ପିଟି ପିଟି ଅଚେତ କରିଥିଲେ। ଏଭଳି ପୋଲିସର ଅମାନୁଷିକ କାମକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ଶେଷରେ ରାକେଶଙ୍କୁ ହସ୍ପିଟାଲକୁ ପଠାଯାଇଛି।
ଆମକୁ ଜବରଦସ୍ତି କଲେ ସେ ଡେଡ୍ ବଡି ତମର ବୋଲି। ଆମେ ମନା କଲୁ, ଷ୍ଟାର୍ଟିଂରୁ ମନା।
ଆପଣ ବି ସେଦିନ ଆସିଥିଲେ?
ହଁ।
ଯେଉଁ ମୃତଦେହ ମିଳିଥିଲା ଜଣେ ମହିଳାଙ୍କର, ଆପଣ ଆସିଥିଲେ ନିଜେ?
ଆଜ୍ଞା, ମୁଁ ଆସିଥିଲି। ମୋତେ ବି ଜବରଦସ୍ତି, ମୋତେ ଗୋଟେ ପର୍ସନାଲ ରୁମ୍ରେ ନେଇକି ମୋତେ ଜବରଦସ୍ତି କଲେ, ମାମାଙ୍କୁ କଲେ, ତାଙ୍କ ଶାଶୁକୁ କଲେ, ତା ଭାଇଙ୍କୁ କଲେ। ତାପରେ 2ଟା ରାତିରେ ଆମକୁ 3 ଜଣଙ୍କୁ ଛାଡ଼ି ଦେଇକି ତାକୁ ରଖିଲେ। ତ ରଖିଲେ ଯେତେବେଳେ ବାଡ଼ାବାଡ଼ି ରାତିରେ ରାତିରେ କରୁଛନ୍ତି। ତାପରେ ଆମେ କିଛି ଘଟଣା ଜାଣିନୁ। ତାପରେ 4 ଦିନ କହିଲେ କି ଡେଡ୍ ବଡି ତମ ଭଉଣୀ ବୋଲି ସେ କହିଲେ।
ଆପଣଙ୍କୁ କ'ଣ ଜବରଦସ୍ତ କରିଲେ? କ'ଣ
ତ ସେ ତମ ଭଉଣୀ ବୋଲି ତମକୁ ଜବରଦସ୍ତି କଲେ। ସେ ତମ ଭଉଣୀ, ତମ ଭଉଣୀର ଫେସ୍ ମିଶୁଛି, ବଡି ମିଶୁଛି, ସେଇଟା ତମ ଭଉଣୀ, ତମେ ନେଇକି ପୋଡ଼ାପୋଡ଼ି କର।
ଆପଣ କ'ଣ କହିଲେ?
ଆମେ ଭଉଣୀ ମନା କଲୁ।
କହୁନା। ହଁ, ଆମ ପିଲାଟା ତ ମାରିଦେଲେ ଆଣିକିରି ପୋଲିସ ମାନେ। ଆଉ କେମିତି ମାଇଲେ? ତମେ ଯଦି ତାଙ୍କ ପିଲା ଦୋଷ ମାନି ହେଲା, ତା ବାପା ମା ପାଖକୁ ଖବର ଦେଲନି, ଗାଁକୁ ଦେଲନି। ନିରୀହ ପିଲାଟାକୁ ତମେ ଲୁଚେଇକିରି ମାରି କେଉଁ ଜଙ୍ଗଲ ଭିତରେ ପୂରେଇ, ଫେର ଗୋଟାଏ ମେଡ଼ିକାଲ ନେଇ, ଆହୁରି ଗୋଟାଏ ମେଡ଼ିକାଲ ନେଇ, ପିଲାଟି ଯଦି ମରିଯାଇଥାନ୍ତା।
ଆମେ ବାନ୍ଧିକି ରଖିଥିଲୁ, ସେ କୋଉ ବାଟେ ଖସି ପଳେଇଛି ତା ମାଇକିନା ଖୋଜିକିରି, ଆଉ ଏଇଆ କହିଥାନ୍ତା।
ଗୁରୁତର ଅବସ୍ଥାରେ ଏବେ ହସ୍ପିଟାଲରେ ଚାଲିଛି ରାକେଶଙ୍କ ଚିକିତ୍ସା। ପୁଅକୁ ଥାନାରେ ଥାର୍ଡ ଡିଗ୍ରୀ ଟର୍ଚର ପରେ ଏବେ ନ୍ୟାୟ ପାଇଁ ଥାନା ପରିସରରେ ଲାଗି ରହିଛି ଉତ୍ତେଜନା। ସୁରକ୍ଷାକୁ ଦୃଷ୍ଟିରେ ରଖି 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ବେଳେ ନ୍ୟାୟ ପାଇଁ ପରିବାର ଲୋକେ ଅଡ଼ି ବସିଛନ୍ତି। ସେପଟେ ପୁରା ଘଟଣାକୁ ନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତି ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।